Hello students, welcome to my YouTube channel Education Trap. ଆଜି ଆମେ ଆଲୋଚନା କରିବା ଯେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ପଞ୍ଚମ ଅଧ୍ୟାୟ କୋଇଲା ଏବଂ ପେଟ୍ରୋଲିୟମ୍। ତେଣୁ ୟାକୁ ଆମେ ଆଲୋଚନା କରିବା, କୋଲ୍ ଆଣ୍ଡ ପେଟ୍ରୋଲିୟମ୍। ଓକେ?
ହଁ, ୟେସ୍।
ତାହେଲେ ବିଭିନ୍ନ ଶକ୍ତି ଉତ୍ସରୁ ଆମେ ସାଧାରଣତଃ ଶକ୍ତି ପାଇଥାଉ, ନୁହେଁ କି? ତାହେଲେ ଶକ୍ତି ଉତ୍ସ କହିଲେ କ'ଣ? ସୂର୍ଯ୍ୟଙ୍କ ଠାରୁ ଆମେ ଶକ୍ତି ପାଉଛୁ, ଜଳରୁ କିଛି ଶକ୍ତି ପାଉଛୁ, ବାୟୁରୁ ମଧ୍ୟ କିଛି ଶକ୍ତି ପାଉଛୁ, କୋଇଲା ତ ପେଟ୍ରୋଲିୟମ୍, ପ୍ରାକୃତିକ ଗ୍ୟାସ୍। ତେଣୁ ଏଗୁଡ଼ିକରୁ ମଧ୍ୟ ଆମେ କ'ଣ କରୁଛୁ ନା ଶକ୍ତି ପାଉଛୁ ବା ଏଗୁଡ଼ିକୁ ଆମେ ଶକ୍ତି ଉତ୍ସ ବୋଲି କୁହାଯାଏ। ଏବଂ ଏଗୁଡ଼ିକୁ ଆମେ ସାଧାରଣତଃ ପାଇଥାଉ କେଉଁଠୁ ନା ପ୍ରକୃତିରୁ ହିଁ ପାଇଥାଉ। ହେଲା, କେଉଁଠୁ ପାଇଥାଉ?
ପ୍ରକୃତିରୁ।
ପ୍ରକୃତିରୁ ପାଇଥାଉ। ତେଣୁ ଏଗୁଡ଼ିକୁ କୁହାଯାଏ ପ୍ରାକୃତିକ ଶକ୍ତି ସମ୍ପଦ। ହେଲା, କ'ଣ କୁହାଯାଏ? ପ୍ରାକୃତିକ ଶକ୍ତି। ତେଣୁ ଏଗୁଡ଼ିକ ଆମେ ବହୁଳ ଭାବରେ ଯେହେତୁ ତାକୁ ବ୍ୟବହାର କରୁଛେ, ଯଦି ଆମେ ଗୋଟେ ଜିନିଷକୁ ବେଶୀ ବ୍ୟବହାର କଲେ ତାହେଲେ କ'ଣ ହେବ?
ସରିଯିବ।
ସରିଯିବ। ତେଣୁ ଏଗୁଡ଼ିକ ଧୀରେ ଧୀରେ କ'ଣ ହେଉଛି ନା ସରି ସରି ଯାଉଛି। ଦ୍ରୁତ ହାରରେ ଏଗୁଡ଼ିକ ସବୁ କମି କମି ଯାଉଛି। କିନ୍ତୁ କେତେକ ଶକ୍ତି ଅଛି ଯିଏକି ହେଲା ଅସରନ୍ତି। ଅସରନ୍ତି କହିଲେ ଯେତେ ଖର୍ଚ୍ଚ କଲେ ମଧ୍ୟ ସେ ସରିବ ନାହିଁ।
କେବେ ନାହିଁ।
ତେଣୁ ଆମେ ତାକୁ କ'ଣ କହିବା ନାହିଁ, ଅସରନ୍ତି ବୋଲି ଆମେ ତାକୁ
କହିବା।
କହିବା। କିନ୍ତୁ କିଛି ଅଛି ଯେଉଁଟାକି ହେଲା ସରିଯାଉଛି ବା ଯାହାକୁ ଆମେ ସରନ୍ତି ବୋଲି କହୁଛେ, ଏବଂ ଯେଉଁଟା ସରିଯାଉଛି ସେ ପ୍ରକୃତିରେ ସୃଷ୍ଟି ହେବା ପାଇଁ ପୁନର୍ବାର ତାକୁ ହଜାର ହଜାର ବର୍ଷ ଲାଗିବ।
ଲାଗୁଛି।
ବୁଝିପାରିଲ? ତେଣୁ ଏଇ ପରିସ୍ଥିତିକୁ ଆମେ କହିବା କ'ଣ ଯେ ଶକ୍ତି ସଙ୍କଟ ବା ଏନର୍ଜି କ୍ରାଇସିସ୍। ଇଂରାଜୀରେ ତାକୁ ଏନର୍ଜି କ୍ରାଇସିସ୍ ବୋଲି ଆମେ କହିବା ବା ଯାହାକୁ କହିବା ଶକ୍ତି ସଙ୍କଟ।
ସମ୍ପଦ। ଓହ ସରି, ସଙ୍କଟ।
ହେଲା, ଶକ୍ତି ସଙ୍କଟ।
ସଙ୍କଟ।
ତେଣୁ ବର୍ତ୍ତମାନ କେବଳ ଭାରତରେ ନୁହଁ, ସମଗ୍ର ପୃଥିବୀରେ ବର୍ତ୍ତମାନ ଶକ୍ତି ସଙ୍କଟ ଦେଖାଦେଇଛି ଏବଂ ଯାହାର ମାତ୍ରା ଦିନକୁ ଦିନ କ'ଣ ହେଇଛି ନା ବଢ଼ି ବଢ଼ି ଚାଲିଛି। ବୁଝିହେଲା? ତେଣୁ ଏଇ ଯେଉଁ ମାନବ ଜାତିର ଏଇ ଯେଉଁ ଭବିଷ୍ୟତକୁ ଯେଉଁ ସମସ୍ୟା ସୃଷ୍ଟି ହେବ, ତେଣୁ ସେଥିପାଇଁ ବୈଜ୍ଞାନିକ, ବୁଦ୍ଧିଜୀବୀ, ଜନସାଧାରଣ ତେଣୁ ସେଥିପାଇଁ ଉଦ୍ବିଗ୍ନ, ଅର୍ଥାତ୍ ନୂତନ ଶକ୍ତିର ସନ୍ଧାନରେ ସବୁବେଳେ ଅଛନ୍ତି। ଯଦି ଏ ଶକ୍ତି ସରିଯାଏ ତାହେଲେ ପରବର୍ତ୍ତୀ କ'ଣ ହେବ? ମନେକର ପେଟ୍ରୋଲରେ ଆମର ଗାଡ଼ି ଚାଲୁଛି, ଡିଜେଲରେ ଆମର ଗାଡ଼ି ଚାଲୁଛି, ପେଟ୍ରୋଲ ମନେକର ସରିଗଲା, ତାହେଲେ ତାର ବିକଳ୍ପ କ'ଣ? ଗାଡ଼ି କେମିତି ଚାଲିବ? ବୁଝିଲେ? ତେଣୁ ତାର ବିକଳ୍ପ କଥା ସବୁବେଳେ ଚିନ୍ତା କରି ଚାଲିଛନ୍ତି। ମନେକର ଗୋଟେ ଉଦାହରଣ ଆମେ କହିବା ଯେ ବିଦ୍ୟୁତ ଶକ୍ତି କଥା ଯଦି ଆମେ ବିଚାର କରିବା ଯେ ଦିନକୁ ଦିନ ଆବଶ୍ୟକତା ଲୋକମାନଙ୍କର ବଢ଼ି ଚାଲିଛି। ଯେ ଯଦି ଆମେ ଦେଖିବା ଯେ ପ୍ରତ୍ୟେକ ଘରେ ବିଦ୍ୟୁତ ସରଞ୍ଜାମ ସବୁ ରହିଛି, ଯଦି ମନେକର ଗୋଟିଏ ଦିନ ଆମର ଲାଇନ୍ କଟିଗଲା ତାହେଲେ ଆମେ କ'ଣ ହେଉଛୁ? ଖାଲି ପଚାରି ହେଉଛୁ ଯେ କେତେବେଳେ ଲାଇନ୍ ଆସିବ, କେତେବେଳେ ଲାଇନ୍ ଆସିବ। ଯଦି 2 ଘଣ୍ଟା 4 ଘଣ୍ଟା କଟିଗଲା ମଧ୍ୟ ଆମେ ତାକୁ ଆଡ଼ଜଷ୍ଟ କରିପାରୁନୁ। କିନ୍ତୁ ଏହାର ଉତ୍ପାଦନ ହେଉଛି ସୀମିତ। ଯେତିକି ଆମର ଉତ୍ପାଦନ ହେଉଛି, ଯଦି ତାଠୁ ଅଧିକା ଆମେ ଖର୍ଚ୍ଚ କରିବା ତାହେଲେ ବିଦ୍ୟୁତ ଯୋଗାଇ ହେବ ନାହିଁ।
ନାହିଁ।
ତେଣୁ ସେଥିପାଇଁ ବିଭିନ୍ନ ରାଜ୍ୟ ଯେତେବେଳେ ବିଦ୍ୟୁତର ଅଭାବ ପଡ଼ୁଛି, ବିଭିନ୍ନ ରାଜ୍ୟରେ, ବିଭିନ୍ନ ରାଷ୍ଟ୍ରରେ କ'ଣ ହେଉଛି ନା ବିଦ୍ୟୁତ କାଟ ହେଉଛି। ଦିନକୁ ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ଏଇଭଳିଆ କ'ଣ କହୁଛି ନା ବିଦ୍ୟୁତ ଯୋଗାଣ ବନ୍ଦ କରି ଦିଆଯାଉଛି। ତେଣୁ ସମୟ ଆସିବ ଯଦି ସରନ୍ତି ଯେଉଁଟା ଆମର ଶକ୍ତି ଉତ୍ସ, ତାକୁ ଯଦି ଆମେ ଅନବରତ ଭାବରେ ବ୍ୟବହାର କରି ଚାଲିବା, ସମୟ ଆସିବ ତାକୁ ଆଉ ଆମେ ପାଇବା ନାହିଁ।
ନାହିଁ।
ବୁଝିହେଉଛି? ତାହେଲେ ଦେଖ, ଏଠି ତୁମର କିଛି ଦିଆଯାଇଛି ଟେବୁଲରେ ବା ସାରଣୀ ଦିଆଯାଇଛି ଯେ କିଛି ଶକ୍ତି ଉତ୍ସର ନାମ ଦିଆହେଇଛି ଏବଂ ସେ ସରନ୍ତି ନା ଅସରନ୍ତି ତୁମେ ବର୍ତ୍ତମାନ କହିବ। ହେଲା, ସୂର୍ଯ୍ୟ।
ଅସରନ୍ତି।
ସୂର୍ଯ୍ୟ ହେଲା ଅସରନ୍ତି, କାହିଁକିନା ସୂର୍ଯ୍ୟଙ୍କ କିରଣକୁ ଆମେ ଯେତେ ବ୍ୟବହାର କଲେ ମଧ୍ୟ ସେ ସରିବ ନାହିଁ।
ନାହିଁ।
ତେଣୁ ତାକୁ ଅସରନ୍ତି ବୋଲି ଆମେ କହିବା। ଜଳ?
ଅସରନ୍ତି।
ଜଳ ମଧ୍ୟ ଅସରନ୍ତି। କୋଇଲା?
ସରନ୍ତି।
ସରନ୍ତି। ତାହେଲେ ମାଟି ଭିତରେ କୋଇଲା ଅଛି, ଖଣିରୁ ଆମର କୋଇଲା ବାହାରୁଛି। ତେଣୁ ଏ କୋଇଲା ତିଆରି ହେବା ପାଇଁ ଆମକୁ ହଜାର ହଜାର ଲକ୍ଷ ଲକ୍ଷ ବର୍ଷ ଲାଗୁଛି। ଯଦି ସେ କୋଇଲା ମାଟି ଭିତରୁ ସରିଯାଏ ତାହେଲେ ଆମେ ଆଉ କୋଇଲା ପାଇବା ନାହିଁ। ତେଣୁ କୋଇଲାକୁ ଆମେ ସେଥିପାଇଁ କହୁଛେ କ'ଣ? ଅସରନ୍ତି।
କୋଇଲାକୁ ସରନ୍ତି।
ସରନ୍ତି, ହଁ। ପେଟ୍ରୋଲ?
ସରନ୍ତି।
ସରନ୍ତି। ପବନ?
ଅସରନ୍ତି।
ଅସରନ୍ତି। ପରମାଣୁ?
ସରନ୍ତି।
ସରନ୍ତି। ସମୁଦ୍ର?
ଅସରନ୍ତି।
ଅସରନ୍ତି, ନାଇଁ କି? ଆମର ତ ପୃଥିବୀର ଚାରି ଭାଗରୁ ତିନି ଭାଗ ହେଉଛି ଆମର ପ୍ରାୟ ଜଳ ଅଛି। ତେଣୁ ଜଳ କେଉଁଠି ଅଛି? ସମୁଦ୍ର ଅଛି। ତେଣୁ ସେ ହେଉଛି ଅସରନ୍ତି। ପ୍ରାକୃତିକ ଗ୍ୟାସ୍?
ସରନ୍ତି।
ସରନ୍ତି। ଜଙ୍ଗଲ?
ସରନ୍ତି। ତେଣୁ ଲୋକ ସଂଖ୍ୟା ବଢ଼ିବା ସଙ୍ଗେ ସଙ୍ଗେ ଏଗୁଡ଼ିକ ଯେତେ ଆମେ ଅଧିକାରୁ ଅଧିକା ବ୍ୟବହାର କରି ଚାଲିବା, ସେ କ'ଣ ହେବ ନା ଧୀରେ ଧୀରେ ସରିଯିବ। ତେଣୁ କୋଇଲା, ପେଟ୍ରୋଲିୟମ୍ ଏବଂ ପ୍ରାକୃତିକ ଗ୍ୟାସ୍ ଏଗୁଡ଼ିକ ସରିଯାଉଥିବା ପ୍ରାକୃତିକ ଶକ୍ତି ଉତ୍ସ ଶ୍ରେଣୀଭୁକ୍ତ। କ'ଣ ପାଇଁ ନାଇଁ ଭୂ ଅଭ୍ୟନ୍ତର ବା ମାଟି ଭିତରେ ଯେଉଁ ଏଇ ପରିମାଣ ଅଛି, ଇଏ କ'ଣ ହେଉଛି ନାଇଁ ଆଉ କିଛି ବର୍ଷ ପରେ ଏଗୁଡ଼ିକ ସବୁ ସରିଯିବ। ତେଣୁ ଏଠି ଆମେ ପଢ଼ିବା ଯେ ଏଗୁଡ଼ିକର ଉତ୍ପତ୍ତି କେମିତି ତିଆରି ହେଇଛି, ତାର ଉପଯୋଗିତା, ତାର ମିତବ୍ୟୟିତା, ୟା ସମ୍ବନ୍ଧରେ ଆମେ ଏଇ ବିଷୟରେ ଆଲୋଚନା କରିବା। ବୁଝିହେଉଛି?
ହଁ।
ତେଣୁ ବହୁ କାଳରୁ ଶକ୍ତି ଉତ୍ସ ରୂପେ ବ୍ୟବହାର ହୋଇ ଆସୁଥିବାରୁ ଏଗୁଡ଼ିକୁ କୁହାଯାଏ ପାରମ୍ପରିକ ଶକ୍ତି ଉତ୍ସ। କ'ଣ କୁହାଯାଏ?
ପାରମ୍ପରିକ ଶକ୍ତି।
ପାରମ୍ପରିକ ଶକ୍ତି ଉତ୍ସ ବା ତାକୁ ଇଂରାଜୀରେ ଯଦି ଆମେ କହିବା କନଭେନ୍ସନାଲ ସୋର୍ସ ଅଫ୍ ଏନର୍ଜି। ହେଲା, କନଭେନ୍ସନାଲ ସୋର୍ସ ଅଫ୍ ଏନର୍ଜି ବୋଲି କହିବା। ତେଣୁ ଥରେ ବ୍ୟବହାର କଲା ପରେ ପୁନର୍ବାର ୟାକୁ ବ୍ୟବହାର କରି ଯେହେତୁ ହେଉନାହିଁ, ତେଣୁ ତାକୁ ଆମେ କହିବା ନବୀକରଣ ଅଯୋଗ୍ୟ ଶକ୍ତି ଉତ୍ସ। ହେଲା, ନବୀକରଣ ଅଯୋଗ୍ୟ ଶକ୍ତି ଉତ୍ସ ବୋଲି ଆମେ ତାକୁ କହିବା। ତେଣୁ ଏଗୁଡ଼ିକ ଜୀବ ଅବଶେଷରୁ ଯେହେତୁ ସୃଷ୍ଟି ହେଉଛି, ଜୀବ ମରିଗଲା ପରେ ଯେହେତୁ ସୃଷ୍ଟି ହେଉଛି, ତେଣୁ ୟାକୁ ଆମେ କହିବା କ'ଣ? ଜୀବାଶ୍ମ। ହେଲା, ବହୁ ମାତ୍ରାରେ ଇନ୍ଧନ ରୂପେ ତାକୁ ବ୍ୟବହାର କରାଯାଉଥିବାରୁ ଏଗୁଡ଼ିକୁ ମଧ୍ୟ କୁହାଯାଏ ଜୀବାଶ୍ମ ଇନ୍ଧନ। ଜୀବାଶ୍ମ ଇନ୍ଧନ ବୋଲି ଆମେ ତାକୁ କହିବା। ତାହେଲେ ଗୋଟିଏ ପରେ ଗୋଟିଏ ଆମେ ଆଲୋଚନା କରିବା ଯେ ପ୍ରଥମେ ହେଲା କୋଇଲା। ଯେଉଁ ଜିନିଷ ଗୁଡ଼ିକ ଆମର ସରିଯାଉଛି, ଯେଉଁଗୁଡ଼ିକ ହେଲା ସରନ୍ତି, ଭବିଷ୍ୟତରେ ଯଦି ଆମେ ସେଇଭଳିଆ ବ୍ୟବହାର କରି ଚାଲିବା ତାହେଲେ ସେଗୁଡ଼ିକ ସରିଯିବ। ତେଣୁ ସେଇ ଶକ୍ତି ଉତ୍ସ ଗୁଡ଼ିକୁ ଆମେ ଆଲୋଚନା କରିବା ଗୋଟିଏ ପରେ ଗୋଟିଏ, ଯେ ସେଟା ଉତ୍ପତ୍ତି କେମିତି ହେଇଛି, ତାର ଉପଯୋଗିତା କ'ଣ, ତାର ମିତବ୍ୟୟତା କେମିତି ଆମେ ତାକୁ ବ୍ୟବହାର କରିବା ଦରକାର। କୋଇଲା ଯେ ବହୁ କାଳରୁ ଆଜି ଯାଏ କୋଇଲାକୁ କେଉଁ କାର୍ଯ୍ୟରେ ବ୍ୟବହାର ହେଉଛି ତୁମେ ଜାଣିଛ?
ହଁ, ନିଆଁ ଜାଳିବାରେ।
ନିଆଁ ଜାଳିବାରେ ବା ରୋଷେଇ କରିବାରେ ବା ଜାଳେଣୀ ରୂପେ ତାକୁ ଆମେ ସାଧାରଣତଃ ବ୍ୟବହାର କରିଥାଉ। କୋଇଲା ଗୁଣ୍ଡକୁ ଗୋବର ସହିତ ମିଶାଇ ଗୋଲ କୋଇଲା ତିଆରି କରାଯାଏ। ହେଲା, କ'ଣ କରାଯାଏ?
ଗୋବର ସହିତ ମିଶାଇ
ଗୋଲ କୋଇଲା ତିଆରି କରାଯାଏ। ତେଣୁ ଅତୀତରେ ବହୁ ବର୍ଷ ଯାଏ କୋଇଲାକୁ ଜାଳି ଜଳକୁ ଉତ୍ତପ୍ତ କରି ସେଠାରେ ଯେଉଁ ବାମ୍ଫ ବାହାରୁଥିଲା, ସେଠାରେ ରେଳ ଇଞ୍ଜିନ୍ ଚାଲୁଥିଲା, ଜଳଜାହାଜ ଚାଲୁଥିଲା। କୋଇଲାକୁ ଜଳା ହେଉଥିଲା, ସେଟା ଯେଉଁ ବାମ୍ଫ ହେଲା ସେ ବାମ୍ଫରେ ଚାଲୁଥିଲା। ତେଣୁ ବର୍ତ୍ତମାନ ସେଭଳି କୋଇଲାର ବ୍ୟବହାର କରାଯାଉନି, ସେଇ କୋଇଲାର ବ୍ୟବହାର ସେଭଳିଆ କମିଯାଇଛି। କିନ୍ତୁ ଜଳବିଦ୍ୟୁତ ଶକ୍ତିର ଅଭାବ ହେବାରୁ ତାର ବିକଳ୍ପ ରୂପେ ବର୍ତ୍ତମାନ ତାପଜ ବିଦ୍ୟୁତ ଶକ୍ତି ଉତ୍ପାଦନ ପାଇଁ କୋଇଲାକୁ ବ୍ୟବହାର କରାଯାଉଛି, ବହୁଳ ମାତ୍ରାରେ ବ୍ୟବହାର କରାଯାଉଛି। ତେଣୁ ତାଳଚେରରେ ଆମର ଅଛି ତାପଜ ବିଦ୍ୟୁତ କେନ୍ଦ୍ର ବା ଥର୍ମାଲ ଇଲେକ୍ଟ୍ରିକ୍ ଏନର୍ଜି। ହେଲା, କେଉଁଠି ଅଛି?
ତାଳଚେର।
ତାଳଚେର। ତେଣୁ ତା ଦ୍ୱାରା କ'ଣ ହେଉଛି ନା ଜଳକୁ ଆଗ ଉତ୍ତପ୍ତ କରାହେଲା, ସେଠାରେ ଯେଉଁ ବାମ୍ଫ ବାହାରିଲା ସେଇ ବାମ୍ଫରେ କ'ଣ କରାହେଉଛି ନା ଟର୍ବାଇନ୍ ଘୁରା ହେଉଛି ଏବଂ ସେଇ ଟର୍ବାଇନ୍ ଘୁରିଲେ ସେଠୁ କ'ଣ ହେଉଛି ନା ବିଦ୍ୟୁତ ଶକ୍ତି ଉତ୍ପନ୍ନ ହେଉଛି। ତା ବ୍ୟତୀତ ଇସ୍ପାତ କାରଖାନା, ଅନ୍ୟ କେତେ ଗୁଡ଼ିଏ ଧାତୁ ନିଷ୍କାସନ କ୍ଷେତ୍ରରେ ମଧ୍ୟ ଆମ କୋଇଲାକୁ ବ୍ୟବହାର କରାଯାଉଛି। ତେଣୁ କୋଇଲାର ଉତ୍ପତ୍ତି ସମ୍ବନ୍ଧରେ କେମିତି କୋଇଲା ସୃଷ୍ଟି ହେଇଛି, ତେଣୁ ସେଥିପାଇଁ ଭୂତତ୍ତ୍ୱବିତ୍ମାନଙ୍କର ମତ ଅନୁସାରେ ପ୍ରାୟ 300 ନିୟୁତ ବର୍ଷ ପୂର୍ବେ ପୃଥିବୀ ପୃଷ୍ଠରେ ଅନେକ ବିରାଟକାୟ ଗଛ ସବୁ ଥିଲା, ଦ୍ରୁମ ସବୁ ଥିଲା, ଘଞ୍ଚ ଜଙ୍ଗଲ ସବୁଆଡ଼େ ଥିଲା ଏବଂ ଅଞ୍ଚଳ ସନ୍ତସନ୍ତିଆ ଥିଲା, ବଡ଼ ବଡ଼ ନଦୀ ସବୁ ଥିଲା। କିନ୍ତୁ ଭୂଚଳନ, ଭୂମିକମ୍ପ, ବନ୍ୟା ଏଗୁଡ଼ିକ ସବୁ ପ୍ରାକୃତିକ ବିପର୍ଯ୍ୟୟ ହେବା ଫଳରେ ଏଇ ଘଞ୍ଚ ଜଙ୍ଗଲ ଗୁଡ଼ିକ ମାଟି ତଳେ କ'ଣ ହେଇଗଲା? ପୋତି ହେଇଗଲା ଏବଂ ଧୀରେ ଧୀରେ ମାଟିର ସ୍ତର କ'ଣ ହେଲା ନାହିଁ ବଢ଼ିବାକୁ ଲାଗିଲା। ଏବଂ ମାଟି ସ୍ତର ଯେତେବେଳେ ବଢ଼ିଗଲା, ସେଇ ମୃତ ଉଦ୍ଭିଦ ଗୁଡ଼ିକ ଉପରେ ତାର ଚାପ ଅଧିକା ହେଇଗଲା, ଚାପ ଅଧିକ ହେଲା। ତେଣୁ ମାଟି ଭିତରେ ଯେହେତୁ ସେ ରହିଗଲା, ତେଣୁ ଅଧିକ ତାପମାତ୍ରା, ଅମ୍ଳଜାନର ଅଭାବ ଏବଂ ଉପରିସ୍ଥ ମାଟିର ଚାପ, ତା ଉପରେ ଯେଉଁ ମାଟି ରହିଲା ସେ କ'ଣ ହେଲା? ଚାପି ହେଇଗଲା। ତେଣୁ ୟା ଯୋଗୁଁ ସେଇ ଉଦ୍ଭିଦ ଗୁଡ଼ିକର ଶକ୍ତ ଅଂଶ ଗୁଡ଼ିକ ରାସାୟନିକ ପ୍ରତିକ୍ରିୟା ମାଧ୍ୟମରେ କ'ଣ ହେଲା ନାଇଁ ଅଙ୍ଗାରକ ବା କାର୍ବନରେ ପରିଣତ ହେଇଗଲା। ବୁଝିଲା? କ'ଣ ହେଲା? କାର୍ବନ ବା ଅଙ୍ଗାରକରେ ପରିଣତ ହେଇଗଲା, ଯାହାକୁ ଆମେ କହୁଛେ କୋଇଲା। ବୁଝିପାରିଲ? ଯେହେତୁ ପ୍ରାକୃତିକ ଉପାୟରେ ଇଏ ହେଇଛି, ଆକୁ ମଣିଷ ତିଆରି କରିନାହିଁ। ହେଲା, ପ୍ରାକୃତିକ ଉପାୟରେ ଯେହେତୁ ଇଏ ହେଇଛି, ତେଣୁ ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟା ହେଲା, ତାକୁ କୁହାଯାଏ କାର୍ବନାଇଜେସନ୍। ହେଲା, କ'ଣ କୁହାଯାଏ?
କାର୍ବନାଇଜେସନ୍।
କାର୍ବନାଇଜେସନ୍ ବା ତାକୁ କୁହାଯାଏ ଅଙ୍ଗାରୀ ଭବନ ଓଡ଼ିଆରେ।
ଅଙ୍ଗାରୀ ଭବନ।
ଅଙ୍ଗାରୀ ଭବନ। ତେଣୁ ଏଇ ପ୍ରତିକ୍ରିୟାକୁ ଅନ୍ତର୍ଧୂମ ପାତନ ପ୍ରକ୍ରିୟା ସହିତ ମଧ୍ୟ ତାକୁ ତୁଳନା କରାଯାଏ। ଅର୍ଥାତ୍ ଅମ୍ଳଜାନର ଅନୁପସ୍ଥିତିରେ ପ୍ରକୃତିରେ ଇଏ ଯେହେତୁ ସଂଗଠିତ ହେଉଛି, ତେଣୁ ଏଇ ଯେଉଁ କାର୍ବନାଇଜେସନ୍ ଯେଉଁଟା କୁହାଗଲା, ସେଥିପାଇଁ ତାକୁ କୁହାଯାଏ ପ୍ରାକୃତିକ ଅନ୍ତର୍ଧୂମ ପାତନ। ଅର୍ଥାତ୍ ବାୟୁର ଅନୁପସ୍ଥିତିରେ ଏଇ ପ୍ରତିକ୍ରିୟା ଯେହେତୁ ହେଇଛି। ବାୟୁର ଅନୁପସ୍ଥିତିରେ, ମାଟି ତଳେ ଯେତେବେଳେ ରହିଗଲା, ସେଠାରେ ବାୟୁର ଅଭାବ ପଡ଼ିଲା, ତାପମାତ୍ରା ବଢ଼ିଗଲା, ଉପରିସ୍ଥ ଏଇ ଯେଉଁ ମାଟିର ଚାପ ତା ଉପରେ ପ୍ରୟୋଗ ହେଲା, ତେଣୁ ସେ ଧୀରେ ଧୀରେ କ'ଣ ହେଇଛି ନାଇଁ କାର୍ବନ ବା ଅଙ୍ଗାରରେ ପରିଣତ ହେଇଛି। ତେଣୁ ଘଞ୍ଚ ଜଙ୍ଗଲ ଯେହେତୁ ମାଟି ତଳେ ପୋତି ହୋଇ ସେ କୋଇଲା ହେଇଛି, ତେଣୁ ୟାକୁ କୁହାଯାଏ ଜୀବାଶ୍ମ ଇନ୍ଧନ। ତାହେଲେ କୋଇଲା କେଉଁଠୁ ହେଇଛି? ନାଇଁ, ଉଦ୍ଭିଦ, ବିଭିନ୍ନ ପ୍ରାଣୀ, ଏମାନେ ସବୁ ମାଟି ତଳେ ଯେଉଁ ମିଶି ଯାଇଛନ୍ତି, ମାଟି ତଳେ ପୋତି ହେଇଯାଇଛନ୍ତି, ସେଗୁଡ଼ିକ ପରବର୍ତ୍ତୀ ସମୟରେ ସେଇଟା ପରିଣତ ହେଇଯାଇଛି କୋଇଲା। ତେଣୁ ସେଥିପାଇଁ ୟାକୁ କୁହାଯାଏ ଜୀବାଶ୍ମ ଇନ୍ଧନ। ଜୀବମାନଙ୍କ ଠାରୁ ଏଇ ଇନ୍ଧନ ସୃଷ୍ଟି ହେଇଛି। ହେଲା। ତେଣୁ ପ୍ରାକୃତିକ ଉପାୟରେ ପ୍ରଚୁର ପରିମାଣର କୋଇଲା ଗଚ୍ଛିତ ହେଇନା ଅଛି। କେଉଁଠି? ମାଟି ତଳେ ଅଛି। ଯେଉଁ ଅଞ୍ଚଳରେ ଅଛି, ତାକୁ ଆମେ କହୁଛେ କୋଇଲା ଖଣି। ବୁଝିଲା? କ'ଣ କହୁଛେ?
କୋଇଲା ଖଣି।
କୋଇଲା ଖଣି। ତେଣୁ ମାଟି ଭିତରେ ସେ ଭୂତ୍ୱକରେ କ'ଣ ହେଇଛି? ସ୍ତର ସ୍ତର ଭାବରେ ଅଛି, ବିସ୍ତୀର୍ଣ୍ଣ ଭାବରେ ଚଟାଣ ରୂପେ ସେ କୋଇଲା କ'ଣ ରହିଛି? ମାଟିରେ ପୋତି ହେଇକିନା ରହିଛି।
ରହିଛି।
ତେଣୁ ଏଇ ମାଟି ଉପରୁ ପ୍ରାୟ 1200 ମିଟର ଗଭୀରତା ଯାଏ କୋଇଲା ସ୍ତର ରହିଥିବାର ଜଣାଯାଇଛି। କେତେ ଯାକେ?
1200।
1200 ମିଟର ଗଭୀରତା ପର୍ଯ୍ୟନ୍ତ ଆମର କୋଇଲା ସ୍ତର ରହିଛି। ତେଣୁ ଯେଉଁଠି ଖଣି ଅଛି, ସେଟା ବଡ଼ ବଡ଼ ଗାତ କରି ଦିଆହେଉଛି ଏବଂ ଆବଶ୍ୟକ ଯଦି ହେଉଛି, ତାହେଲେ ସେଟା ସୁଡ଼ଙ୍ଗ କରାହେଉଛି ଯନ୍ତ୍ର ସାହାଯ୍ୟରେ। ତେଣୁ କୋଇଲାର ଯାହା ତ ସ୍ତର ସ୍ତର ହେଇନା ଅଛି, ତାକୁ ଭଙ୍ଗା ଯାଉଛି ଏବଂ ଭାଙ୍ଗିକିନା ତାକୁ କ'ଣ କରୁଛି? ଲିଫ୍ଟ ଅନୁସାରେ ତାକୁ ଉପରକୁ ଉଠାହେଉଛି। ହେଲା, ଲିଫ୍ଟରେ କ'ଣ କରୁଛି? ଉପରକୁ ଉଠାଯାଉଛି। ବୁଝିପାରିଲ? ତେଣୁ ଭାରତ ସରକାରଙ୍କର କୋଲ୍ ଇଣ୍ଡିଆ ନାମକ ଏକ ସଂସ୍ଥା ଅଛି, ଯିଏକି ଆମ ଦେଶର କୋଇଲା ଖଣି ସନ୍ଧାନ କରିବା, ତାକୁ ଖନନ କରିବା, ଯୋଗାଣ କରିବା, ରକ୍ଷଣାବେକ୍ଷଣ କରିବା, ଏଇସବୁ କାର୍ଯ୍ୟ ଏଇ ସଂସ୍ଥା ଦ୍ୱାରା ହେଉଛି। କାହା ଦ୍ୱାରା? କୋଲ୍ ଇଣ୍ଡିଆ। ହେଲା, କାହା ଦ୍ୱାରା?
କୋଲ୍ ଇଣ୍ଡିଆ।
କୋଲ୍ ଇଣ୍ଡିଆ ଦ୍ୱାରା। ତେଣୁ ଯେଉଁ ଅଞ୍ଚଳରେ କାର୍ବନାଇଜେସନ୍ ତାର ମାତ୍ରା କମ୍ ହେଉଛି, ସେହି ଅଞ୍ଚଳରେ କାର୍ବନର ପରିମାଣ କ'ଣ ହେଇଥାଏ ନାଇଁ କମ୍ ଥାଏ। ଯେଉଁଠି କାର୍ବନାଇଜେସନର ମାତ୍ରା ହେଉଛି ଅଧିକା, ସେଠାକାର କୋଇଲାରେ କାର୍ବନର ପରିମାଣ ଅଧିକ ଥାଏ। ତେଣୁ କାର୍ବନାଇଜେସନ ଯଦି ଅଧିକ ଅଛି ବା ମାତ୍ରା ତାର ଅଧିକା ଅଛି, ତେଣୁ ସେଠାରେ ଯେଉଁ କୋଇଲା ଅଛି, ସେଠାରେ କାର୍ବନର ପରିମାଣ ହେଉଛି ଅଧିକା। ତେଣୁ କାର୍ବନର ପରିମାଣକୁ ନେଇ କୋଇଲାକୁ ମୁଖ୍ୟତଃ ଭାଗ କରାଯାଏ ଚାରି ଭାଗରେ। ହେଲା, କ'ଣ କ'ଣ? ପ୍ରଥମ ହେଲା ଆନ୍ଥ୍ରାସାଇଟ୍, ବିଟୁମିନସ୍, ଲିଗ୍ନାଇଟ୍, ପିଟ୍।
ଆନ୍ଥ୍ରାସାଇଟ୍, ବିଟୁମିନସ୍, ଲିଗ୍ନାଇଟ୍, ପିଟ୍।
ହେଲା, ଚାରି ପ୍ରକାର କୋଇଲା ଆମର ଅଛି। କ'ଣ କ'ଣ? ଆନ୍ଥ୍ରାସାଇଟ୍ ସବୁଠାରୁ ଭଲ କୋଇଲା।
ଆନ୍ଥ୍ରାସାଇଟ୍।
ତାଠୁ ତଳକୁ ହେଲା ବିଟୁମିନସ୍।
ବିଟୁମିନସ୍।
ତା ତଳକୁ ହେଲା ଲିଗ୍ନାଇଟ୍, ତା ତଳକୁ ହେଲା ପିଟ୍, ଯେଉଁଟାକି ହେଲା ସବୁଠାରୁ ନିମ୍ନମାନର କୋଇଲା। ତେଣୁ ଆନ୍ଥ୍ରାସାଇଟ୍ରେ କୌଣସି ନା କାର୍ବନର ପରିମାଣ ସବୁଠାରୁ ଅଧିକା ଅଛି।
ଅଧିକ ଅଛି।
ତାହେଲେ ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା ଯେ କୋଇଲାର ଅନ୍ତର୍ଧୂମ ପାତନ। ତାହେଲେ କ୍ଲାସ୍କୁ ଏଠି ରଖିବା।
ହଁ।
ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ଏଠି ଆମେ ରଖିବା। ଯଦି ଭିଡ଼ିଓ ଭଲ ଲାଗୁଛି ଏବଂ ଏଠୁ କିଛି ଯଦି ତୁମେ ଶିକ୍ଷା ପାଇପାରୁଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ।
ଆଉ ଲାଇକ୍, କମେଣ୍ଟ, ସେୟାର କରିବେ।
ସେୟାର ମଧ୍ୟ କରିନିଅ। Okay, bye bye.